ଭାଉଜ, ଝିଅକୁ ନେଇକି କୁଆଡେ ଯାଉଛ କି?
ଝିଅ ହେଇଛି ବୋଲି ମୋ ଶାଶୁ ଘରେ ଫୋପାଡ଼ି ଦେବାକୁ ନଉଛନ୍ତି। ମୁଁ କଣ କରିବି କିଛି ବୁଝିପାରୁନି।
ତମେ ଇଏ କଣ କରିବାକୁ ଯାଉଛ ଭାଉଜ? ଘରର ଲକ୍ଷ୍ମୀକି ତମେ ଫୋପାଡ଼ି ଦବ? ସେମିତି କର ନା ଭାଉଜ।
ରାକ୍ଷସ ମାନେ ମୋ ଝିଅକୁ ମାରିବା ପୂର୍ବରୁ ମୁଁ ଭାବୁଛି କାହାକୁ ଦେଇଦେବି କି ଅନାଥ ଆଶ୍ରମରେ ନେଇକି ରଖିଦେବି।
ତାକୁ ଦବା କଣ ଦରକାର? ମତେ ଦେଇଦିଅ, ମୁଁ ତାକୁ ପାଳିମି। ସେ ଆଜିଠୁ ମୋ ଝିଅ ହବ।
ଆଜିଠୁ ମୋ ଝିଅକୁ ମୁଁ ତମକୁ ଦଉଛି।
ଆଜିଠୁ ଇଏ ମୋ ଝିଅ।
ଟିକେ କିଛି ପଇସା ଦବ କି? ତମ ଭାଇଙ୍କ ଦେହ ବହୁତ ଖରାପ, ନିହାତି ଆବଶ୍ୟକ।
ହଉ, ଠିକ ଅଛି ଭାଉଜ, ଟିକେ ରୁହ, ମୁଁ ଆଣୁଛି। ଭାଉଜ, ନିଅ ନିଅ, ପଇସା ନିଅ।
ଶାନ୍ତି, ଇଏ କିଏ?
ଇଏ ସେଇ ଝିଅ ଭାଉଜ, 20 ବର୍ଷ ତଳେ ଝିଅକୁ ମତେ ଦେଇ ଦେଇଥିଲ। ଆଜି
ସତରେ ଶାନ୍ତି, ମୁଁ ସେଦିନ ବହୁତ ବଡ଼ ପାପ କରିଦେଇଥିଲି। ମୋ ଘରର ଲକ୍ଷ୍ମୀକୁ ମୁଁ ତତେ ଦେଇଦେଇଥିଲି, ସେଥିପାଇଁ ଆଜି ମୁଁ ଏଇସବୁ ଭୋଗୁଛି। ଶାନ୍ତି, ମତେ ମୋ ଝିଅକୁ ଫେରେଇ।